ବନ୍ୟା କେତେ ଭୟଙ୍କର ହୋଇପାରେ। ଯେତେବେଳେ ବନ୍ୟା ଛାଡ଼ିଯାଏ, ହୁଏତ ସମସ୍ତେ ଧୀରେ ଧୀରେ ନିଜକୁ ଆଉ ଥରେ ଫେରି ପାଇବା ପାଇଁ ଚେଷ୍ଟା କରନ୍ତି। ହେଲେ ଚାଷୀଟିଏ କିଭଳି ସ୍ଥିତିରେ ଥାଏ, ତାର ଇଏ ହେଉଛି ବାସ୍ତବିକ ଦୃଶ୍ୟ। ଆପଣ ଯଦି ଯୋଉ ପଟେ ଆଖି ବୁଲେଇବେ, ଆପଣ କେବଳ ଉଜୁଡ଼ା କ୍ଷେତ ହିଁ ପାଇବେ। ଏବଂ ଇଏ ଏକ ଅମୃତଭଣ୍ଡା କ୍ଷେତରେ ଅଛୁ, ଯୋଉଠି ଅମୃତଭଣ୍ଡା ଚାଷ ହୋଇଥିଲା। ସୁନ୍ଦର ଭାବରେ ଏଠି ଦେଖିବେ, ଅମୃତଭଣ୍ଡା ମଧ୍ୟ ଫଳିଥିଲା ଏବଂ ଇଏ ଆଉ ଟିକିଏ ବଡ଼ ହୋଇଥିଲେ ୟାକୁ ଚାଷୀ ନେଇଥାନ୍ତା ଏବଂ ବଜାରରେ ହୁଏତ ବିକ୍ରି କରିଥାନ୍ତା। କାରଣ ଯେଭଳି ଭାବରେ ଗୁନ୍ଥାକୁ ଗୁନ୍ଥା ନେଥା ଇଏ ଅମୃତଭଣ୍ଡା ଫଳିଥିଲା, ହୁଏତ ଚାଷୀ କିଛି ଦିନ ପୂର୍ବରୁ ବହୁତ ଖୁସି ଥିଲା, କିନ୍ତୁ କ୍ଷଣିକେ ବନ୍ୟା ଆସିଲା ଆଉ ସବୁକିଛି ଉଜାଡ଼ି ଦେଇଯାଇଛି। ମଉସା, ଏଇ ଅମୃତଭଣ୍ଡା ଆମେ ଦେଖୁଛୁ, ତାର ସ୍ଥିତି ପୁରା ଭୟଙ୍କର ଅଛି। ସବୁ ଗୁଡ଼ିକ ନଷ୍ଟ, ଗଡ଼ି ନଷ୍ଟ ହେଇଛି। କେମିତି କ'ଣ ବର୍ତ୍ତମାନ ଏଇ ଅମୃତଭଣ୍ଡା କେତେ କ'ଣ ଚାଷ କରିଥିଲେ?
ଚାଷ କେଟା ଫୁଲ ହେଲା ଆଜ୍ଞା, ଫୁଲ ଚାଷ ହେଲା କେଟା 150 ପା ଲାଗିଲା କେଟା।
ଏଠି 150 ଅମୃତଭଣ୍ଡା ଗଛ ଲାଗିଥିଲା?
ହଁ, ଏଇ କେଟା 150 ପା ଲାଗିଥିଲା। ହଁ, 150 ପା ଲାଗିଥିଲା। ଆଉ ସବୁ ମରିଯିବ, ସବୁ ମୁଠିଆ ସବୁ ବଞ୍ଚିନି, ସବୁ ମରିଯାଇଛି।
କେତେ ଗଛ ଏବେ ବଞ୍ଚିଛି? ସବୁ ମରିଯାଇଛି।
ସବୁ ମରିଗଲା, ହବନି, ସବୁ ମରିଯାଇଛି। ଦେଖ, ସବୁ ଗଛ ମରିଯାଇଛି।
ଇଏ କ'ଣ କରିବେ? ଇଏ ଅମୃତଭଣ୍ଡା ଆପଣ ଚାଷ କରିଥିଲେ, ହୁଏତ ଆଶା ଥିଲା ଇଏ ଯେତେବେଳେ ଫଳିବ ବଜାରରେ ନେଇକି ବିକ୍ରି କରିବେ, ଭଲ ଦି ପଇସା ରୋଜଗାର କରିବେ। ଆଉ ରୋଜଗାର କରିପାରିବେ?
ନା, ଆଉ ରୋଜଗାର କରିହେବନି। ସବୁ ଚାଲିଗଲା ପରେ ଆଉ ରୋଜଗାର, ସବୁ ଦେଖ, ସବୁ ପୁରା ଚାଲିଗଲା ନା, ଗଛ ମରିଗଲା ସବୁ। ଆଉ ଚାଷ କିଛି ନାହିଁ, ଦେଖନ୍ତୁ ଆପଣ, ଗଛ ମରିଗଲା ପରେ ହବନି କିଛି ଗୁଡ଼ା।
ଆଚ୍ଛା, କ'ଣ କରିବେ ପୁଣି? ଇଏ ଯୋଉ ଇଏ ଉଜୁଡ଼ା ଭଙ୍ଗା ଦେଖୁଛୁ, ଇଏ ଅମୃତଭଣ୍ଡା ଗଛଟି, ଏଗୁଡ଼ିକ ଆଉ ତ ବଞ୍ଚିବନି ବୋଧ ହୁଏ।
ଏଟା ବଞ୍ଚିବନି, ଏଟା ବଞ୍ଚିବନି ଆଜ୍ଞା, ଏଟା ପୁରା ମରିଗଲି ପୁରା ଆଜ୍ଞା, ଆଉ ବଞ୍ଚିବନି ପୁରା କିଛି, ଆଉ ବଞ୍ଚିବ, ସବୁ ମରିଗଲା, ହବନି ଗୋଟେ କିଛି ଗୁଡ଼ା।
ଇଏ ହେଉଛି ସେଇ ଅମୃତଭଣ୍ଡା ଯାହା ଚାଷୀ ଚାଷ କରିଥିଲା ଏବଂ ଭାବିଥିଲା ଇଏ ବଜାରରେ ବିକିବ ଏବଂ ଭଲ ଦୁଇ ପଇସା ଇନକମ୍ କରିବ। କିନ୍ତୁ ଯେତେବେଳେ ବନ୍ୟା ଆସିଛି, ଇଏ ସବୁ କିଛି ଯୋଉ ପୁରା ବିଲ ରହିଛି ବୁଡ଼େଇ ଦେଇଯାଇଛି ଆଜ୍ଞା। ଇଏ ଅଞ୍ଚଳରେ ଅନେକ, କେବଳ ଯେ ଅମୃତଭଣ୍ଡା ଗଛ କଥା କହିବୁ ତାହା ନୁହେଁ, ଅନେକ ଚାଷ, ପରିବା ଚାଷ, ଧାନ ଚାଷ ଏମିତି ରହିଛି ଯାହା ସବୁ କିଛି ବର୍ତ୍ତମାନ ନଷ୍ଟ ହୋଇଯାଇଛି। ଏ ଅମୃତଭଣ୍ଡାକୁ ଦେଖିଲା ବେଳକୁ ବର୍ତ୍ତମାନ ମନରେ ଦୟା ମଧ୍ୟ ଆସୁଛି ଏ ଗଛର ସ୍ଥିତି ଦେଖିଲା ବେଳକୁ। କ'ଣ କେମିତି ଇଏ ସ୍ଥିତି?
ଆଜ୍ଞା ଦେଖନ୍ତୁ, ଅମୃତଭଣ୍ଡା ପୁରା ଘୁଙ୍ଗୁରୁ ଭଳିଆ ମୂଳରୁ ପୁରା ଅଗ ଯାଏଁ ଥିଲା। ବହୁତ ପଇସା ଠିକ ରୋଜଗାର ଫଳ ସମୟରେ ବଢ଼ିଥାନ୍ତା, ଫଳ ସମୟରେ କି ବନ୍ୟା ଆସିଲା, ମାସେ ଭିତରେ ତିନିଥର ବନ୍ୟା ବୁଡ଼ିଲା। ଇଏ ସୁନ ନଦୀ କଡ଼ରେ ଆଜ୍ଞା, ଏଇପଟେ ଦେଖିବେ, ସୁନ ନଦୀ କଡ଼ରେ ଇଏ ପ୍ଲଟ୍। ଇଏ ଜଗନ୍ନାଥପୁର ମୌଜା, ବଡ଼ପାଳ ମୌଜା, ଶ୍ରୀକୃଷ୍ଣପୁର ମୌଜା, ମନ୍ଦାରପୁର ମୌଜା, ଆପଣଙ୍କର କଲ୍ୟାଣପୁର ପଞ୍ଚାୟତ, ଏଟା ସବୁ ଚାଷୀମାନଙ୍କର। ଖାଲି ଅମୃତଭଣ୍ଡା ନୁହେଁ, କଦଳୀ ଚାଷ ମଧ୍ୟ ହେଇଥିଲା, ପୋଟଳ ଚାଷ ହେଇଥିଲା, ଭେଣ୍ଡି ହେଇଥିଲା, କୁନ୍ଦୁରି ହେଇଥିଲା ଏବଂ ବାଇଗଣ ଚାଷ ହେଇଥିଲା, ବିଭିନ୍ନ ଲଙ୍କା ଚାଷ ହେଇଥିଲା, ସବୁ ପ୍ରକାର ଉଜୁଡ଼ିଗଲା। କର ଧାର କରଜ କରିକି ଚାଷୀ ଚାଷ କରିଥିଲା। ସିଏ ଭାବିଥିଲା ଯେ ତାର ଛୁଆକୁ ପାଠ ପଢ଼େଇବ, ତାର ପୁଅ ବାହାଘର କରିବ, ଘରଟିଏ କରିବ ଏବଂ ଋଣ ସୁଝିବ। କିନ୍ତୁ ଦୁଃଖର ବିଷୟ, ଆଜି ସେ ଧୂଳିସାତ କରିଦେଲା ଇଏ ଲଘୁଚାପ ବର୍ଷା, ଏ ଯେଉଁ ଲଗାଣ ବର୍ଷା ଏବଂ କ୍ରମାଗତ ଏଭଳି ବର୍ଷା ବନ୍ୟା କେବେ ଦେଖିନଥିଲୁ। ବନ୍ୟା ଆସେ, ବନ୍ୟା ଛାଡ଼ିଯାଏ। ଲଗାତାର 27 ଦିନ ଆଜି ହେଲା, 27 ଦିନ ଧରି ଏ ବନ୍ୟା ରହିଥିବାରୁ ଏ ଚାଷୀ କୂଳକୁ ହତାଶ କରିଦେଲା।
ଯେତେବେଳେ ଏ ବନ୍ୟା ପାଣି ଏଠି ଥିଲା, ସେତେବେଳେ ଇଏ ଯୋଉ ଆପଣ ଗଛ ଦେଖୁଛନ୍ତି, ଇଏ ଗଛ ସମ୍ପୂର୍ଣ୍ଣ ଭାବରେ ଡୁବି ଯାଇଥିଲା ଏବଂ ବନ୍ୟା ପାଣି, ବନ୍ୟାର ସୁଅ ଏଇଠି ଚାଲିଥିଲା। ଏବଂ ଯେତେବେଳେ ବନ୍ୟା ପାଣି କମି ଯାଇଛି, ଗଛ ଅଛି, କିନ୍ତୁ ଗଛକୁ ବାଉଁଶ ସାହାରା ଅଛି ଏବଂ ପତ୍ର ନାହିଁ, କେବଳ ସୁନ୍ଦର ସୁନ୍ଦର ପେନ୍ଥା ପେନ୍ଥା ଯୋଉ ଅମୃତଭଣ୍ଡା ଫଳିଥିଲା ତାହା ଅଛି। କିନ୍ତୁ ଏ ଫଳ ଏଇଠୁ ହିଁ ଝଡ଼ିବ, ଆଉ ଆଗକୁ ନା ବଢ଼ିବ ନା ୟାକୁ ନେଇ ଚାଷୀ ବଜାରରେ ବିକ୍ରି କରିବ। ଏଭଳି ସ୍ଥିତିରେ ଚାଷୀର ସବୁ ଆଶା ମଉଳି ଯାଇଛି, ଚାଷୀ ହତାଶ ହୋଇଯାଇଛି। ଚାଷୀ ସରକାରଙ୍କୁ କ୍ଷତିପୂରଣ ଦାବି କରୁଛି। ସରକାର କିଭଳି ଭାବରେ ଏହାକୁ ଦେଖିବେ ଏବଂ କେମିତି ଭାବରେ ଚାଷୀଙ୍କର କ୍ଷତିପୂରଣ ଦେବେ, ତାକୁ ନେଇ ଚାଷୀ ମଧ୍ୟ ଅପେକ୍ଷା କରି ବସିଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା ଓ
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai, Tamando.